ହାଇ, ହ୍ୟାଲୋ ଆଣ୍ଡ ନମସ୍କାର ସମସ୍ତଙ୍କୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ଏକଦମ ବିନ୍ଦାସ। ଆଉ ଠିକ ଅଛି, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆମର ସେକ୍ସନଟି। ଆମର ଆଜିର ସେକ୍ସନରେ ଅଛି କନସେପ୍ଟ ଅଫ ଆଡଲସେନ୍ସ। ପିଲାମାନେ, ମୁଁ ଏ ସେକ୍ସନଟି ଏଥିପାଇଁ ନେଇକି ଆସିଛି କାରଣ ମୋର ପ୍ରଥମ ଭିଡିଓରେ କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ସେଇଟା ଠିକ ଭାବେ ଭିଜିବଲ ହଉନି। ସେଥିପାଇଁ ମୁଁ ତାର ସମରିଟା ସେଥିପାଇଁ ମୁଁ ଆଣିଛି, ତମେମାନେ ବୁଝିନିଅ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା, ଚାଲନ୍ତୁ। ଦେଖନ୍ତୁ, କନସେପ୍ଟ ଅଫ ଆଡଲସେନ୍ସ। ଆଡଲସେନ୍ସ କହିଲେ ଆମେ କଣ ବୁଝିବା? ଆଚ୍ଛା, ଆଡଲସେନ୍ସ ମାନେ ପିଲାମାନେ ସେଇଟା ହଉଛି କିଶୋର ଅବସ୍ଥା। ହେଲା, ଆମ ଯୋଉ ସୋପାନ ଅଛି, ସେଇ ଆମ ଯୋଉ ଷ୍ଟେଜ ଅଛି ପିଲାମାନେ, ବାଲ୍ୟ ଅବସ୍ଥା। ଗୋଟେ ଛୁଆ ଜନ୍ମ ହେଲା, ସେ ଫାଷ୍ଟ କଣ ହେଲା ନା ତାର ବାଲ୍ୟ ଅବସ୍ଥା ଆସିଲା। ତାପରେ କଣ ହେଲା ନା ତାର ଚାଇଲ୍ଡହୁଡ ଆସିଲା। ହେଲା, ତାପରେ ସେ କଣ ହେଲା? କିଶୋର ଅବସ୍ଥାକୁ ଆସିଲା। ତାପରେ ସେ ବୃଦ୍ଧ ଅବସ୍ଥାକୁ ଆସିଲା। ତାପରେ ତାର ଜୀବନର ପରିସମାପ୍ତି ଘଟିଗଲା। ଆଚ୍ଛା, ଏଇ ଯୋଉ ସୋପାନ ଦେଇକି ସେ ଯୋଉ ଆସିଲା, ହେଲା, ଏଇ ସୋପାନ ଗୁଡିକ ମଧ୍ୟରୁ ପିଲାମାନେ କିଶୋର ଅବସ୍ଥା ହଉଛି ଅନ୍ୟତମ ଏବଂ ଏଇଟା ହଉଛି very very important and crucial phase. କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ଫେଜ୍? କାରଣ ଏଇ ଷ୍ଟେଜରେ ପିଲାମାନଙ୍କର ବହୁତ କିଛି ପରିବର୍ତ୍ତନ ଆସିଥାଏ, ବହୁତ କିଛି ତାଙ୍କର କଣ ହୁଏ, ଚେଞ୍ଜେସ୍ ହେଇଥାଏ ଲାଇଫରେ। ତାଙ୍କର ଇମୋସନାଲି ହଉ, ତାଙ୍କର ମୋରାଲି ହଉ, ହେଲେ ତାଙ୍କର ଫିଜିକାଲି ହଉ, ସବୁ କ୍ଷେତ୍ରରେ କଣ ହୁଏ, ତାଙ୍କର ଗୋଟେ ମ୍ୟାଚୁର ହୁଅନ୍ତି ସେମାନେ, ନିଜକୁ କଣ କରନ୍ତି, ଗ୍ରୋନ୍ ଅପ୍ କରନ୍ତି। ହେଲା, ଯୋଉ ମ୍ୟାଚୁରିଟି ଯୋଉ ଆସେ ସେମାନଙ୍କ ଭିତରେ, ତା ଯୋଗୁ ବହୁତ କିଛି ଚେଞ୍ଜେସ୍ ସେମାନଙ୍କର ଆସେ। ସେମାନଙ୍କର ଚାଲିଚଳନ ହଉ, ସେମାନଙ୍କର କଥାବାର୍ତ୍ତା ହଉ, ସେମାନଙ୍କର ଲାଇଫ ଷ୍ଟାଇଲ ହଉ, ସବୁ କିଛିରେ ପିଲାମାନେ କଣ ଆସେ ନା ପରିବର୍ତ୍ତନ ଆସେ। ସେଇଥିପାଇଁ କୁହାହେଇଛି କଣ ନା ଏଇ ଷ୍ଟେଜଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ସେଇଟା ହଉଛି କଣ ନା କିଶୋର ଅବସ୍ଥା। ହେଲା, ଆଚ୍ଛା, ଏଇ ଯୋଉ କିଶୋର ଅବସ୍ଥା ପିଲାମାନେ, ଆଡଲସେନ୍ସଟା, adolescence comes from the Latin word adolescere, which means to go to maturity. ଆ ମାନେ ହଉଛି ପିଲାମାନେ, ଆଡଲସେନ୍ସ ମାନେ ହଉଛି to go to maturity. Maturity ମାନେ କଣ? ପରିପକ୍ୱ। ହେଲା, ମ୍ୟାଚୁରିଟି ମାନେ ହଉଛି ପରିପକ୍ୱ। ପରିପକ୍ୱ ମାନେ ପିଲାମାନେ କହିଲେ କଣ ବୁଝୁ? ଆଚ୍ଛା, ତମେ ଫଳ ଦେଖିଛ? ଫଳ ଦେଖିଛ ନା ନାଇଁ? ସେ ଯେତେବେଳେ କଞ୍ଚା ଥାଏ, ତାକୁ ତମେ ତୋଳିକି ଆଣିକି ଚାଖିବ, ସେ କଣ ଲାଗିବ? କଷା ଲାଗିବ ଏବଂ ଖଟା ଲାଗିବ। ହେଲା, ସ୍ୱାଦିଷ୍ଟ ଲାଗିବନି ଆମ ଜିଭକୁ। ଏକ୍ଜାକ୍ଟଲି ସେଇଭଳିଆ ଆଡଲସେନ୍ସ ହଉଛି ପିଲାମାନେ କଣ? ଗୋଟେ କଞ୍ଚା ଫଳ ସଦୃଶ୍ୟ। ସେତେବେଳକୁ ସେ କଣ ହୁଅନ୍ତି ପିଲାମାନେ? ଆସ୍ତେ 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 ମ୍ୟାଚୁର ହବାକୁ ଲାଗନ୍ତି। ହେଲା, ସେତେବେଳେ ମାନେ ଛୁଆବେଳେ ଯେତେବେଳେ ସେ ଥାଆନ୍ତି ପିଲାମାନେ, ସେମାନେ କଞ୍ଚା ଫଳ ଭାବରେ ଥାଆନ୍ତି। ଯେତେବେଳେ ଆଡଲସେନ୍ସକୁ ଆସନ୍ତି, ସେ କଣ କରନ୍ତି? ପରିପକ୍ୱତା ଲାଭ କରନ୍ତି। ହେଲା, ସେତେବେଳେ ତାଙ୍କର କଣ ହୁଏ? ପରିପକ୍ୱତା। ପରିପକ୍ୱତା ମାନେ ସେ ସମ୍ପୂର୍ଣ୍ଣ ହୁଅନ୍ତି। ମାନେ ତାଙ୍କର କଣ ହୁଏ ନା ଫିଜିକାଲ ଗ୍ରୋନ୍ ଅପ୍ ହୁଏ, ସେ ମେଣ୍ଟାଲ ଡେଭଲପମେଣ୍ଟ ହୁଅନ୍ତି, ମାନେ କୋଉଟା କରିବା ଠିକ, କୋଉଟା ନ କରିବା ଠିକ, ତାଙ୍କ ନୈତିକତା ବିକାଶ ଘଟେ। ହେଲା, ଏଇଟା ସେମାନେ ବିଚାର କରିପାରନ୍ତି, ସବୁ ଜିନିଷକୁ ସଂଶ୍ଳେଷଣ କରିପାରନ୍ତି, ସେମାନେ ବିଶ୍ଳେଷଣ କରିପାରନ୍ତି। ହେଲା, ତ ସେଇଗୁଡା କଣ ହୁଏ ଫିଜିକାଲ ଚେଞ୍ଜେସ୍ ଭିତରେ ଦେଖିବ, ପୁଅ ପିଲାଙ୍କର ନିଶ ଦାଢି ଉଠିଯିବ, ଝିଅ ପିଲା ମ୍ୟାଚୁରେସନ ପାଇବାକୁ ଆରମ୍ଭ କରିବେ। ତ ଏସବୁ ଜିନିଷ କାହିଁକି ହୁଏ? ଏଇଥିପାଇଁ ହୁଏ କି ତାଙ୍କର ସେତେବେଳକୁ କଣ ଆସିଯାଏ ପିଲାମାନେ? ପରିପକ୍ୱତା ଆସିଯାଇଥାଏ। ହେଲା, ସେମାନେ ସମ୍ପୂର୍ଣ୍ଣ ହେଇଥାନ୍ତି। ବୁଝିହେଲା? ତାପରେ ଆସିଲା ଟ୍ରାନଜାକ୍ସନାଲ ପିରିୟଡ। ଟ୍ରାନଜାକ୍ସନାଲ ପିରିୟଡ ମାନେ ଏଇଟା ହଉଛି ଗୋଟେ ପରିବର୍ତ୍ତନଶୀଳ କଣ ଷ୍ଟେଜ। ପରିବର୍ତ୍ତନଶୀଳ ଷ୍ଟେଜ ମାନେ ଏଇଟା ଯୋଉ ପିଲାମାନେ ସେ କଣ ହୁଏ, ଚାଇଲ୍ଡହୁଡ ରୁ ଆଉ ଆଡଲ୍ଟ ହୁଡ କୁ ଯୋଉ ପିଲାଟା ଗଲା, ସେ ଯୋଉ ମଝିରେ ଯୋଉ ଗ୍ୟାପ ଟା ରହିଲା, ବୁଝିହେଲା? ଏ ଯୋଉ ଚାଇଲ୍ଡହୁଡ ରୁ ହେଲା ଆଡଲ୍ଟ ହୁଡ କୁ ଯୋଉ ଗଲା ପିଲାଟା, ସେ ଯୋଉ ଯିବା ଭିତରେ କଣ ହଉଛି ତାର, କଣ ହଉଛି, ସବୁ ଗୁଡାକ ପରିବର୍ତ୍ତନ ହଉଛି। ସେ ଗୋଟେ ରୋଲ ମଡେଲ ହେଇକି କଣ କରୁଛି, ନିଜକୁ ପ୍ରେଜେଣ୍ଟ କରୁଛି। ବୁଝିହେଲା ନା ନାଇଁ? ସେଇ ଯୋଉ ଷ୍ଟେଜ ଦେଇକି ଯୋଉ ଗଲା, ତାର ଯୋଉ ପରିବର୍ତ୍ତନ ଆସିଲା, ସେଇଟା ହଉଛି କଣ ନା ସେଇଟା ଟ୍ରାନଜାକ୍ଟେଡ ହେଲା, ମାନେ ସେ ନିଜକୁ ନିଜ ପରିବର୍ତ୍ତନ କଲା, ଗୋଟେ ରିଭଲ୍ୟୁସନ ଆସିଲା ତା ଭିତରେ। ହେଲା, ତ ସେଥିପାଇଁ କହନ୍ତି ଏଇଟା ହଉଛି ଟ୍ରାନଜାକ୍ସନ ପିରିୟଡ, ମାନେ ପରିବର୍ତ୍ତନଶୀଳ ପିରିୟଡ। ମାନେ ତାଙ୍କର କଣ ହେଲା, ଆଟିଚ୍ୟୁଡ ରେ ହଉ, ମାନେ ସବୁ କ୍ଷେତ୍ରରେ ହଉ, ତାଙ୍କର କଣ ହେଲା, ଗୋଟେ ପରିବର୍ତ୍ତନ ଗୋଟେ ଆସିଲା ଲାଇଫରେ। ତାପରେ ଏଇଟା ହଉଛି period of golden age. Golden age ମାନେ ସୁନା ଦେଖିଛ? ସୁନା ଦେଖିବାକୁ କଣ ପୁରା ଚକଚକ କରେ। ଏକ୍ଜାକ୍ଟଲି ସେଇଭଳିଆ ଆଡଲସେନ୍ସ ପିରିୟଡ ଏମିତି ଗୋଟେ ପିରିୟଡ ଯୋଉଟା କି ଆସିଲେ ସେ ନିଜକୁ ନିଜ କଣ ହୁଅନ୍ତି ନା ମାନେ ପୁରା ଚକଚକ କରନ୍ତି। ମାନେ ସେ ନିଜକୁ ନିଜ କଣ କରନ୍ତି? ଆଇଡେଣ୍ଟିଫିକେସନ କରନ୍ତି, ହେଲା। ନିଜକୁ ସଜେଇ ହୁଅନ୍ତି। ଝିଅ ପିଲାଙ୍କୁ ଦେଖିବ, ସେ ପୁରା ଚୁଟି କୁଣ୍ଡଉଥିବେ। ପୁଅ ପିଲାଙ୍କୁ ଦେଖିବ, ସେ ଅଇନା ଆଗରେ ବସିକି ପୁରା ମାନେ ଏମିତି ଏମିତି ହଉଥିବେ, ସେଣ୍ଟ ପକେଇବେ। ତ ଏଗୁଡା କଣ ହୁଏ? ତାଙ୍କର କଣ ହୁଏ? ଡେଭଲପମେଣ୍ଟ ହୁଏ, ତାଙ୍କ ଆଟିଚ୍ୟୁଡ ଡେଭଲପମେଣ୍ଟ ହୁଏ, ହେଲା। ତ ଏ ପିରିୟଡଟା ଗୋଲ୍ଡେନ ଏଜ, ମାନେ ଏଇ ପିରିୟଡ ବହୁତ କିଛି ପରିବର୍ତ୍ତନ ଆସେ। ସେମାନେ ନିଜକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତି, ହେଲା। ସୁନା ଯେମିତି ଚିକ୍ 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 କରେ, ସେଇଭଳିଆ ଏଇ ଷ୍ଟେଜ ମଧ୍ୟ ଆସିଲେ ପିଲାମାନେ, ଆଡଲସେନ୍ସ ମାନେ କଣ କରନ୍ତି ନା ସମାଜ ଆଖି ଆଗକୁ ଆସନ୍ତି ବା ନିଜକୁ ଚିହ୍ନିବାକୁ ଚେଷ୍ଟା ବି କରନ୍ତି। ତାପରେ ଆସିଲା ହିରୋ ଓରସିପ। ହିରୋ ଓରସିପ ମାନେ ସେ ନିଜକୁ ନିଜ ଏମିତି ପ୍ରେଜେଣ୍ଟ କରନ୍ତି କି ମୁଁ ହଉଛି ପୁରା ମାନେ ପୁରା ହିରୋ, ହେଲା, ମୁଁ ସବୁ କିଛି ଜାଣିଛି, ତମେ ମାନେ କେହି କିଛି ଜାଣିନ। ଦେଖିବ ପିଲାମାନେ, ଛୋଟ ଥିଲାବେଳେ ବାପା କହିବେ, ଏଇ ଏଇଟା କରନା, ସେଟା ଠିକ ନୁହଁ, ଏଇ ସେଇଟା କରନା, ସେଟା ଠିକ ନୁହଁ। କିନ୍ତୁ ଆଡଲସେନ୍ସ ଆସିଲା ପରେ ପିଲାଟି କହିବ, ତମେ କିଛି ଜାଣିନ, ତମେ ବସ, ମୁଁ କଣ କହୁଛି ସେଇଟା କର। ଏଇଟା କାହିଁକି ହୁଏ ଦେଖିଛ ନା ଦେଖିନ? ଏଇଟା କାହିଁକି ହୁଏ? ଏଇଟା ଏଇଥିପାଇଁ ହୁଏ କି ତାଙ୍କ ଭିତରେ ଗୋଟେ ଜିନିଷ କଣ ଗ୍ରୋନ ଅପ୍ ଗୋଟେ ପଳେଇ ଆସେ, ତାପରେ ପରିପକ୍ୱତା ଲାଭ କରନ୍ତି, ହେଲା। ସେଥିପାଇଁ ହେଲା ହିରୋ ଓରସିପ। ହିରୋ ଓରସିପ ମାନେ ନିଜକୁ ଭାବନ୍ତି ମୁଁ ହଉଛି ହିରୋ। ପୁରା ସେଣ୍ଟ ଫେଣ୍ଟ ପକେଇକି ଦେଖିବ, ବାଇକ୍ ଫାଇକ୍ ଧରିକି ପୁରା କଲେଜ ଯାଉଥିବେ। ଝିଅ ପିଲାଙ୍କୁ ଦେଖି ପୁରା ସ୍କୁଟି ଫୁଟି ଧରିକି, ହେଲା। ସେମାନେ ଭାବନ୍ତି ମୁଁ ହଉଛି ପୁରା ହିରୋ। ହିରୋ ଓରସିପ ପୁରା ପଳେଇ ଆସେ ସେମାନଙ୍କ ପାଖରେ। ତାପରେ କ୍ରୁସିଆଲ ଫେଜ୍। କ୍ରୁସିଆଲ ଫେଜ୍ ମାନେ ଇମ୍ପୋର୍ଟାଣ୍ଟ ଫେଜ୍। ମୁଁ ଯୋଉଟା ତମକୁ ଏବେ କହିଲି, ଏଇଟା ହଉଛି କଣ? ଆଡଲସେନ୍ସଟା ହଉଛି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ କଣ ହୁଏ ନା ବହୁତ କିଛି ଜିନିଷ ଦେଖିବା ପାଇଁ ମିଳେ। ସେଥିପାଇଁ ଏଇଟା ହଉଛି କ୍ରୁସିଆଲ ଫେଜ୍। ତାପରେ ଏଇଟା କଣ ନା ବିଟୱିନ୍, ମୁଁ ଯୋଉଟା ତମକୁ କହିଲି, ଏଇଟା କାହା କାହା ଭିତରେ ଥାଏ ପିଲାମାନେ ନା ବିଟୱିନ୍ ଚାଇଲ୍ଡହୁଡ ଆଣ୍ଡ ଆଡଲ୍ଟହୁଡ। ଏଇଟା ଚାଇଲ୍ଡହୁଡ ଆଉ ଆଡଲ୍ଟହୁଡ ମଝିରେ ଗୋଟେ ବ୍ରିଜ ସ୍ଥାପନ କରେ, ହେଲା। ଏଇ ଭିତରେ ସେ ଏକ୍ସାମରେ ପଳେଇ ଆସୁଛି, ହେଲା। କୋଉ ପିରିୟଡ ଭିତରେ ରହିଯାଉଛି ଆଡଲସେନ୍ସଟା? ଚାଇଲ୍ଡହୁଡ ରୁ ଆଡଲ୍ଟହୁଡ ଭିତରେ, ହେଲା। ତାପରେ ରୁଷୋ କହିଛନ୍ତି ଆଡଲ୍ଟ ସେନ୍ସଟା କଣ ନା ରିଜନିଂ ଡେଭଲପମେଣ୍ଟ। ଏଇ ଷ୍ଟେଜରେ କଣ ହୁଏ ପିଲାମାନେ? ତାଙ୍କର ରିଜନିଂ ଡେଭଲପମେଣ୍ଟ ହୁଏ। ରିଜନିଂ ଡେଭଲପମେଣ୍ଟ ମାନେ ସେମାନେ ତର୍କ ବିତର୍କ କରିବାକୁ ଷ୍ଟାର୍ଟ କରନ୍ତି। ତମେ ଦେଖିବ, ଯୋଉଠି ସେମାନେ ବସି ପଡିବେ, ତମେ ଗୋଟେ ଜିନିଷ କହୁଥିବ, ତମେ ସବୁବେଳେ କାଟିବାକୁ କଥାକୁ ଚେଷ୍ଟା କରିବ। ସେମାନେ କହିବେ, ନାଇଁ ନାଇଁ ନାଇଁ, ଏଇଟା ନାଇଁ, ସେଇଟା ସେମିତି ହବ, ସେଇଟା ସେମିତି ହବ, ତୁ ଯୋଉଟା କହୁଛୁ ଭୁଲ, ମୁଁ ଯୋଉଟା କହୁଛି ଠିକ, ସେଇଟା ଶୁଣ। ତ ଏସବୁ ଜିନିଷ ତାଙ୍କ ଭିତରେ ସେମାନେ ମାନେ ଆର୍ଗୁମେଣ୍ଟ କରିବାକୁ ଲାଗନ୍ତି, ଗୋଟେ ତର୍କ ତାଙ୍କ ଭିତରେ ପଳେଇ ଆସେ। ସେମିତି ପାଠରେ ବି ସେମାନେ କଣ କରନ୍ତି? ଗୋଟେ ଲଜିକ ଲଗାନ୍ତି, ଏଇଟା କାହିଁକି ହେଲା? ଗୋଟେ ମ୍ୟାଥମେଟିକ୍ସ କରୁଥିବେ, ଏଇଟା କାହିଁକି ହେଲା, ଏଇଟା ଏମିତି ହବନି, ସେଟା ସେମିତି ହବ। ବିଭିନ୍ନ ଫର୍ମୁଲା ସେମାନେ ୟୁଜ କରୁଥିବେ। ତ ଗୋଟେ ରିଜନିଂ ପାୱାର ଗୋଟେ ତାଙ୍କ ଭିତରେ ପଳେଇ ଆସେ, ଗୋଟେ ତର୍କ ଜିନିଷଟା ତାଙ୍କ ଭିତରେ ପଳେଇ ଆସେ, ହେଲା। ତ ସେଇଟା ଡେଭଲପମେଣ୍ଟ ହୁଏ। ଏଇଟା କିଏ କହିଛନ୍ତି? ଏଇଟା ରୁଷୋ କହିଛନ୍ତି, ହେଲା। ତାପରେ ଆସିଲା ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ। ଆଚ୍ଛା, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଷ୍ଟ୍ରେସ୍ ଆଣ୍ଡ ଏଇଟା ଆଉ ଏଇଟା ଆଇଡେଣ୍ଟିଟି କ୍ରାଇସିସଟା ଆଉ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ହେଲା। ଏଇଟା ଟିକେ ଧ୍ୟାନ ଦେଇକି ଶୁଣ। ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ମାନେ, ଷ୍ଟର୍ମ ମାନେ ପିଲେ କଣ ନା ଷ୍ଟର୍ମ ମାନେ ହଉଛି ଗୋଟେ ତୋଫାନ, ହେଲା। ତମେ ଦେଖିଥିବ ପିଲାମାନେ, ଯେତେବେଳେ ତୋଫାନ ଆସେ, ବାତ୍ୟା ଝଡ ଯେତେବେଳେ ଆସେ, ସବୁ ଗୁଡା ଘର ଦ୍ୱାର ଭାଙ୍ଗି ଭୁଙ୍ଗିକି ସବୁ ପୁରା ପଳାଏ। ଏକ୍ଜାକ୍ଟଲି ସେଇଭଳିଆ ଆଡଲସେନ୍ସ ପିରିୟଡ ଗୋଟେ ଏମିତି ପିରିୟଡ ପିଲାମାନେ, ଯଦି ଠିକ ଭାବରେ ତାଙ୍କୁ କାଉନସିଲିଂ ନ ଦିଆଯାଏ, ଠିକ ଭାବରେ ପ୍ରପର ଭାବରେ ସେମାନେ କଣ କରନ୍ତି, ମାନେ ତାଙ୍କୁ ଚିହ୍ନା ନ ଯାଏ, କାଉନସିଲିଂ ନ ଦିଆଯାଏ, ସେ ଫ୍ୟାମିଲିରେ ହଉ କି ସମାଜରେ ହଉ, ସେମାନେ କଣ କରନ୍ତି ପିଲାମାନେ ନା ସେ ଷ୍ଟେଜ ଆସିଲା ବେଳକୁ ସେମାନେ କୁସଙ୍ଗରେ ପଡିକି ସେମାନେ ନିଜକୁ ନଷ୍ଟ କରିଦିଅନ୍ତି। ତମେ ଦେଖିଥିବ, ପ୍ରାୟ ପିଲାମାନେ ଏଇ ଷ୍ଟେଜରୁ ହିଁ ନଷ୍ଟ ହବାକୁ ଆରମ୍ଭ ହୁଅନ୍ତି। କାହିଁକି? କାରଣ ସେଇ ଟାଇମରେ ସେମାନେ କଣ କରନ୍ତି ନା ତାଙ୍କର ଗୋଟେ ଗ୍ରୋନ ଅପ୍ ଗୋଟେ ଆସେ, ସେମାନେ ଗୋଟେ କୁସଙ୍ଗରେ ମିଶିଯାଆନ୍ତି। ତ ସେଥିପାଇଁ କୁହାଯାଇଛି ଏଇଟା ହଉଛି ଷ୍ଟର୍ମ। ଷ୍ଟର୍ମ ମାନେ ଯେମିତି ଝଡ ଆସିକି ସବୁ ଭାଙ୍ଗିକି ପଳାଏ, ସେଇଭଳିଆ କଣ ହୁଏ ନା ଏଇ ପିରିୟଡ ଯେତେବେଳେ ଆସିକି ପହଞ୍ଚିଯାଏ, ସେମାନେ କଣ କରନ୍ତି ନା କୁସଙ୍ଗରେ ପଡିକି ନିଜକୁ ନଷ୍ଟ କରିଦେଇ ପାରନ୍ତି। ଆଇଦର ସେମାନେ ସେମିତି ନାହିଁ ନଷ୍ଟ କରିଦେବେ, ଆଇଦର ସେମାନେ ନଷ୍ଟ କରିଦେବେ, ଆଇଦର ନିଜ ଜୀବନକୁ ସେମାନେ ବିଉଲ୍ଟି କରିଦେବେ, ମାନେ ଗଠନ ବି କରିଦେବେ। ପିଲାମାନେ ସେଇ ଷ୍ଟେଜରେ ଆସିଲା ବେଳେ ଯୋଉ ପିଲାମାନେ ଠିକ ଭାବରେ ରହିବାକୁ ଚାହୁଁଥିବେ, ସେମାନେ ନିଜକୁ କଣ କରିବେ? ପାଠ ପଢା ସାଙ୍ଗରେ ସଂଶ୍ଳିଷ୍ଟ କରିଦେବେ। ମୁଁ ପାଠ ପଢିବି, ମୁଁ ବଡ ମଣିଷ ହେବି। ଗୋଟେ ଗରିବ ଘରୁ ଗୋଟେ ପିଲାଟେ ଆସିଛି, ସେ ତ ଫାଜଲାମି କରିପାରିବନି। ସେ କହିବ, ନାଇଁ ନାଇଁ, ମୁଁ ପାଠ ପଢିବି, ମୁଁ କୁସଙ୍ଗରେ ମିଶିବିନି। ତ ତା ଭିତରେ ସେଇଟା କଣ ହୁଏ? ଡେଭଲପମେଣ୍ଟ ହେଇଯାଏ। ସେ ନିଜକୁ ଭଲ ମଣିଷ କରି ଗଢି ତୋଳେ। ଆଉ ଯୋଉ ପିଲାମାନେ କୁସଙ୍ଗରେ ପଡିଯାନ୍ତି, ସେମାନେ ନିଜକୁ କଣ କରିଦିଅନ୍ତି? ମାନେ ତବାହି କରିଦିଅନ୍ତି। ତ ଏକ୍ଜାକ୍ଟଲି ଏଇଟା ଦିଟା ଜିନିଷକୁ ଇନକ୍ଲୁଡ କରିକି ଆଇଦର ତମକୁ ନେଇଯାଏ ତମେ ଇଆଡକୁ, ଆଇଦର ତମକୁ କଣ କରେ ନା ଭଲ ମଣିଷ କରିଦେଇପାରେ। ଠିକ ଅଛି, ଏକ୍ଜାକ୍ଟଲି ସେଇଭଳିଆ ଷ୍ଟ୍ରେସ୍ ଥାନ୍ତି। ଷ୍ଟ୍ରେସ୍ ମାନେ କଣ? ଏଇ ଟାଇପରେ ସେମାନେ ବହୁତ କିଛି ଜିନିଷ ଭାବନ୍ତି, ମୁଁ କାହିଁକି ଆସିଛି, ମୁଁ କିଏ, ମୁଁ କଣ ପାଇଁ ଆସିଛି, ମୋ ରୋଲ କଣ ଏ ସମାଜରେ, ମୋ ବାପାଙ୍କ ସାଙ୍ଗରେ ମୋ ରିଲେସନ କଣ, ମୋର ଭାଇ ସାଙ୍ଗରେ ମୋ ରିଲେସନ କଣ, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୋ ରିଲେସନ କଣ। ବହୁତ କିଛି ଜିନିଷ କଣ ହୁଏ, ତାଙ୍କ ମାଇଣ୍ଡ ଭିତରେ ପୁରା ଚାଲିବାକୁ ଲାଗେ। ତ ସେଥିପାଇଁ ସେମାନେ କଣ କରନ୍ତି? ବହୁତ ଷ୍ଟ୍ରେସରେ ରହନ୍ତି। ସେ ପିରିୟଡ ଟା ଏମିତି ଗୋଟେ ପିରିୟଡ ପିଲାମାନେ, ବହୁତ ଷ୍ଟ୍ରେସ୍ ପଳେଇ ଆସେ ସେଇ ପିରିୟଡରେ, ହେଲା। ତାପରେ କଣ ଅଛି ପିଲାମାନେ? Identity crisis. ଏଇଟା ଏରିକ୍ସନ କହିଥିଲେ, ହେଲା। ଆଇଡେଣ୍ଟିଟି କ୍ରାଇସିସ୍ ଟା କିଏ କହିଥିଲେ ନା ଏରିକ୍ସନ କହିଥିଲେ। କଣ କହିଥିଲେ? ସେ କହିଥିଲେ କି ପିଲାମାନେ ଏ ଷ୍ଟେଜକୁ ଆସିଲେ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତି। ମୁଁ ଯୋଉଟା କହିଲି ଏବେ, ମୁଁ କାହିଁକି ସମାଜକୁ ଆସିଛି, ମୁଁ କିଏ, ହୁ I am, ହେଲା, ମୁଁ କାହିଁକି ଆସିଛି, ମୋର ରୋଲ କଣ ଏ ସମାଜରେ, ମୁଁ କଣ କରିବି। ତ ଗୋଟେ କୋଶ୍ଚିନ୍ ମାର୍କ ସେମାନଙ୍କ ମୁଣ୍ଡ ଭିତରକୁ ପଳେଇ ଆସେ। ଏଇଟା ଏରିକ୍ସନ କହିଥିଲେ, ମନେ ରଖିବ, ଗୋଟେ ଏରିକ୍ସନ କହିଥିଲେ, ଗୋଟେ କୋଶ୍ଚିନ୍ ମାର୍କ ସବୁବେଳେ ତାଙ୍କ ମୁଣ୍ଡ ଭିତରକୁ ପଳେଇ ଆସେ, ହେଲା। ତ ନିଜକୁ ସେମାନେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରନ୍ତି, ଗୋଟେ ପରିଚୟ ସୃଷ୍ଟି, ଗୋଟେ ସମାଜରେ ଗୋଟେ ଲିଡରସିପ ହେଇକି ସେମାନେ ନିଜକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରନ୍ତି। ଗୋଟେ କଣ କରନ୍ତି ନା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସେମାନେ ଖୋଜିବାକୁ ଲାଗନ୍ତି ସମାଜ ଭିତରେ, ହେଲା। ସମାଜ ଭିତରେ ହଉ କିମ୍ବା ଫ୍ୟାମିଲି ଭିତରେ ହଉ, ସେମାନେ ଚାହାନ୍ତି କି ମୁଁ ନିଜକୁ ନିଜ ପ୍ରେଜେଣ୍ଟ କରିବି ଆଜ ଅ ଲିଡରସିପ ହଉ, ଆଜ ଦ କଣ ଗୋଟେ ଯାହା ବି ହଉ। ତାପରେ ଆସିଲା ପିଲାମାନେ ପିବର୍ଟି। ପିବର୍ଟି ମାନେ ହଉଛି କଣ? ଗୋଟେ ଯୁବ କ୍ରାନ୍ତି, ଗୋଟେ ରିଭଲ୍ୟୁସନ ପଳେଇ ଆସେ। ତାର ଓଡିଆଟା ହଉଛି ଯୁବ କ୍ରାନ୍ତି, କିନ୍ତୁ ସେଟା ହଉଛି କଣ ନା ପବର୍ଟି। ମାନେ ଯୁବ ମାନେ ରିଭଲ୍ୟୁସନ ଟା କେମିତି ଆସିବ? ପବର୍ଟି ତ ହେଲେ ଆସିବ ନା, ଯୋଉ ପରିପକ୍ୱ ହେଲେ ଆସିବ ନା ମ୍ୟାଚୁରିଟି, ହେଲା। ଏଇ ଯୋଉ ଯୁବ କ୍ରାନ୍ତିଟା କାହା ସାଙ୍ଗରେ ଇନକ୍ଲୁଡେଡ ଅଛି? ମାନେ ପବର୍ଟି ମାନେ ହଉଛି ଯୁବ କ୍ରାନ୍ତି, ଯାହା ମାନେ ହଉଛି ରିଭଲ୍ୟୁସନ। ଏଇଟା କାହା ସାଙ୍ଗରେ ଇନକ୍ଲୁଡେଡ ଅଛି? With maturity. Maturity ପାଇଲେ ତ ଯାଇକି ଗୋଟେ ଜିନିଷ ରିଭଲ୍ୟୁସନ ଗୋଟେ ଜିନିଷ ଆସୁଛି। ତ ଇଟ is included with କାହା ସାଙ୍ଗରେ ନା ମ୍ୟାଚୁରିଟି ସାଙ୍ଗରେ, ହେଲା। ପିବର୍ଟି ଆସିଲା ମାନେ, ପିବର୍ଟି ମାନେ ହଉଛି, ପିବର୍ଟିର ଆକ୍ଷରିକ ଓଡିଆଟା ହଉଛି ପିଲାମାନେ କଣ ନା ଯୋଉ ଇଣ୍ଟରନାଲ ଅର୍ଗାନ ଗୁଡା ଯୋଉ ଡେଭଲପମେଣ୍ଟ ହୁଏ, ମାନେ ବୁଝିପାରୁଛ, ଝିଅ ପିଲା ମ୍ୟାଚୁର ପାଆନ୍ତି, ପୁଅ ପିଲାଙ୍କର ନିଶ ଦାଢି ଉଠେ, ହେଲା। ସେମାନେ ଚେଷ୍ଟର ଯୋଉ ଗ୍ରୋନ ଅପ୍ ହୁଏ, ଇଣ୍ଟରନାଲ ଅର୍ଗାନ ସବୁ ସେଇଗୁଡାକ ସବୁ ଯୋଉ ଗ୍ରୋନ ଅପ୍ ହୁଏ, ସେଇଟା ହଉଛି ପିବର୍ଟି, ବୁଝିହେଲା? ଯୋଉ ଇଣ୍ଟରନାଲ ଅର୍ଗାନ ଗୁଡାକ ଯୋଉ ଡେଭଲପ ହଉଛି ସେମାନଙ୍କ ଭିତରେ, ଗୋଟେ ପିବର୍ଟି ଗୋଟେ ଆସେ, ଗୋଟେ ରିଭଲ୍ୟୁସନ ଗୋଟେ ଆସେ ତାଙ୍କ ଭିତରେ, ହେଲା। ଆଚ୍ଛା, WHO କଣ କହିଛନ୍ତି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛନ୍ତି ଏଇଟା 10 ରୁ 19 ଭିତରେ। ଏଇ ଯୋଉ ଏଜ ଟା ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ସେଟା ହଉଛି 10 ରୁ 19। ସେଟା କିଏ କହିଛନ୍ତି? WHO କହିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ତାପରେ ଆସିଲା ନ୍ୟାସନାଲ ୟୁଥ ଅର୍ଗାନାଇଜେସନଙ୍କ ମତରେ ସିଏ ମାନେ ସେଇ ଯୋଉ ଯୁବକ ଅବସ୍ଥାଟା, ତାର ଗୋଟେ ସ୍ୱତନ୍ତ୍ର ଗୋଟେ କ୍ରାଇଟେରିଆ ସେମାନେ ବାଛିଛନ୍ତି, ମାନେ ଏତିକି ଏଜ ରୁ ଏତିକି ଏଜ ଭିତରେ, ସେଟା ହଉଛି 13 ରୁ 19, ହେଲା। ପିଲାମାନେ କନଫ୍ୟୁଜ ହବନି ତ? ହଁ, ଆଉ ଗୋଟେ କଥା ମୁଁ କହିଦେବାକୁ ତମକୁ ଚାହେଁ, ତମର ଏକ୍ସାମରେ ଏକ୍ଜାକ୍ଟଲି ମାନେ ଆସୁନି ଆଡଲସେନ୍ସ ଟା ଏତିକିରୁ ଏତିକି ଭିତରେ, ସେ ପାଖାପାଖି ବି ମେ ବି ଆସିଥାଇପାରେ। ତ ତେଣୁକରି ସେଇଟା ପୁରା କ୍ଲିୟର ହେଇଯାଏ, ଏକ୍ଜାକ୍ଟଲି ସେମିତି ଦଉନି, କାରଣ ଏଇ ଯୋଉ ପିରିୟଡ, ଏଇ ଯୋଉ ଆଇଡେଣ୍ଟିଫିକେସନ କରିଛନ୍ତି ନା ବିଭିନ୍ନ ଅଥରଙ୍କ ଦ୍ଵାରା, ଏଇଟା ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ତରିକାରେ ହେଇଛି, ତ ଏକ୍ଜାକ୍ଟଲି କିଛି ଆସିନି, କିନ୍ତୁ ତମେ ମନେ ରଖିଦେଇଥା, ହେଲା। ଏଇଟା ହଉଛି କଣ ନା 10 ରୁ 13, 14 ରୁ 17, 18 ରୁ 21, ହେଲା। ଏଇଟା ହଉଛି ଆଉ ଗୋଟେ ମନେ ରଖ, 11, ମାନେ ପରୀକ୍ଷାରେ ମେ ବି ପଡିଯାଇପାରେ ନା, ଏକ୍ଜାକ୍ଟଲି ନ ପଡିକି ଏଇ ପାଖାପାଖି ପଡିଯାଇପାରେ, ତ ମନେ ରଖିଦେଲେ ତମକୁ ସୁବିଧା ହବ, ହେଲା। 11 ରୁ 13, 14 ରୁ 15, 16 ରୁ 18। ଫାଷ୍ଟ କଣ? ଏଇଟା ହଉଛି ଇୟର୍ଲି, ମାନେ ପ୍ରାରମ୍ଭିକ ଅବସ୍ଥା। ଆଡଲସେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ? ପ୍ରାରମ୍ଭିକ ବା ଆରମ୍ଭ, ଗୋଟେ ହଉଛି ମଧ୍ୟ, ଗୋଟେ ହଉଛି ଶେଷ। ସେଇଟା ଯୋଉ ଆରମ୍ଭିକ ଯୋଉ ହଉଛି ଏଇ ଭିତରେ ରହିଗଲା, ମଧ୍ୟଟା ଯୋଉ ହଉଛି ଏତିକିରୁ ଏତିକି ଭିତରେ ରହିଗଲା, ଆଉ ଲେଟରଟା ଶେଷ ଅବସ୍ଥା ଏତିକିରୁ ଏତିକି ଭିତରେ ରହିଗଲା। ଏଇଟା ମନେ ରଖିବ, ହେଲା। ଆଚ୍ଛା, ତାପରେ ଆଉ ଗୋଟେ ଆମର ପିଲାମାନେ, ଏଇଟା କ୍ଲିୟର ହେଇଗଲା ନା? ଠିକ ଅଛି। ତମର ଥିଲା ଆଉ ଗୋଟେ ପିଲାମାନେ, ମୋର ଫାଷ୍ଟ ଭିଡିଓରେ ଥିଲା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ମୁଁ ଟିକେ ଖାଲି କହିଦଉଛି ତମକୁ, ହେଲା। ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ମୁଁ କହିଥିଲି, ମାନେ ଏଇ ଯୋଉ ଆଡଲସେନ୍ସରେ କଣ ହବ? ଡେଭଲପମେଣ୍ଟ ହବ। ତମର ଦେଇଛି, ତାର ଯୋଉ ଇଏରେ ଦେଇଛି, ଟ୍ୟାଗ ଲାଇନ ଦେଇଛି, ହେଲା, ଆଡଲସେନ୍ସ ମାନଙ୍କର ଡେଭଲପମେଣ୍ଟ ହବ। ତ ଡେଭଲପମେଣ୍ଟ ଟିକେ ତମେ ବୁଝିଦିଅ। ଡେଭଲପମେଣ୍ଟ କହିଲେ କଣ ବୁଝ ନା ଫାଷ୍ଟ ଗ୍ରୋଥ ବୁଝ, ହେଲା। ଗ୍ରୋଥ କହିଲେ କଣ ବୁଝ? ଗ୍ରୋଥ ହଉଛି ପିଲାମାନେ ଗୋଟେ କଣ ନା ଷ୍ଟ୍ରକ୍ଚରାଲ ଚେଞ୍ଜ। ଯେତେବେଳେ ଗୋଟେ ଶରୀରର ଚେଞ୍ଜ ଆସିବ, ସେଇଟା ହଉଛି କଣ? ଗ୍ରୋଥ, ବୃଦ୍ଧି। ବୃଦ୍ଧି ମାନେ ହଉଛି ବଢିବା। ଗୋଟେ ପିଲା ବଢିଲା, କେତେ ଇଞ୍ଚ ସେ ବଢିଲା, ଆମେ ତାକୁ ଗୋଟେ ପ୍ରପର ମାପୁଛେ, ହେଲା, ସେଇଟା ହଉଛି ବୃଦ୍ଧି। କିନ୍ତୁ ଡେଭଲପମେଣ୍ଟ ହଉଛି କଣ? ତାର ଡେଭଲପମେଣ୍ଟ ଆମେ ମାପି ପାରିବାନି, କିନ୍ତୁ ଆମେ ଅନୁଭବ କରିପାରିବା। ପିଲା ଯେତେବେଳେ ମାନେ ଗ୍ରୋନ ଅପ୍ ହଉଛି, ମାନେ ଛୋଟ ଛୁଆ ଥିଲା, ସେ ଯେତେବେଳେ ଆସ୍ତେ ଆସ୍ତେ ବଡ ହଉଛି, କଣ ହଉଛି? ତାର କଥାବାର୍ତ୍ତା ଚେଞ୍ଜ ହଉଛି। ସେ ଯେତେବେଳେ ଆଡଲ୍ଟକୁ ପଳେଇ ଯାଉଛି, ତାର କଣ ହଉଛି? ସେ ସମାଜ ସାଙ୍ଗରେ କେମିତି ରିଲେସନ, ତାର ମେଣ୍ଟାଲ ପାୱାର ସେ କେମିତି ଡେଭଲପମେଣ୍ଟ କରୁଛି, ତାର ନୈତିକତା କେମିତି ବିକାଶ ହଉଛି, ହେଲା, ତାର ରିଲେସନ କେମିତି ଅଛି। ତ ଏସବୁ ଜିନିଷ କଣ ମପା ଯାଇପାରେ? ଆମେ ମାପିବା ତା ରିଲେସନ ଟା କେତେ ମାତ୍ରାରେ ଅଛି? ଆମେ ମାପି ପାରିବା ତାର ମେଣ୍ଟାଲ ପାୱାର କେତେ ବଢିଛି? ଗୋଟେ ଫିତା ନେଇକି ଆମେ ମାପି ପାରିବା ନାଇଁ ନା। ତ ସେଇଟା ହଉଛି ଡେଭଲପମେଣ୍ଟ। ସେଇଟା ଆମେ ଅନୁଭବ କରିପାରିବା, ସେଇଟା ଆମେ ଦେଖିପାରିବା। ତ ଏଇଟା ହଉଛି କଣ? ଫଙ୍କସନାଲ। ଏଇଟା ଫଙ୍କସନରେ କାମ କରେ, ଫଙ୍କସନରେ କାମ କରେ, ସେଥିପାଇଁ ହଉଛି ଏଇଟା ଫଙ୍କସନାଲ। ଆଉ ଏଇଟା ହଉଛି କଣ? ବୋଥ କ୍ୱାଣ୍ଟିଟେଟିଭ ଆଣ୍ଡ କ୍ୱାଲିଟେଟିଭ, ହେଲା। କିନ୍ତୁ ସେଇଟା ହଉଛି କଣ? ଗ୍ରୋଥଟା ହଉଛି କ୍ୱାଣ୍ଟିଟେଟିଭ। ତମର ବେଳେ ବହୁତ କନଫ୍ୟୁଜନ କରେ, ମାନେ ଏକ୍ସାମ ଦେଇଥିବ ବୋଥ କ୍ୱାଲିଟେଟିଭ କ୍ୱାଣ୍ଟିଟେଟିଭ ମାରିବ, ବେଳେ ବେଳେ ଦେଇ ଦଉଛି ଖାଲି ଓନ୍ଲି କ୍ୱାଣ୍ଟି, ଯୋଉ କଣ, ଓନ୍ଲି କ୍ୱାଲିଟେଟିଭ। କୋଉଟା ଆମର ଡେଭଲପମେଣ୍ଟଟା ତ ମାରିବ ଓନ୍ଲି କ୍ୱାଲିଟେଟିଭ, ବୁଝିପାରିଲ ନା? ଅପସନ ଦେଖିକି। ତ ଗ୍ରୋଥଟା ହଉଛି କଣ ନା ଆମେ ଯୋଉ ହାଇଟ୍ ୱେଟ୍ ଯୋଉ ମାପୁଛେ, ସେଇଟା ହଉଛି ଗ୍ରୋଥ, ଗୋଟେ ବୃଦ୍ଧି। ଆଉ ବିକାଶ ହଉଛି ଗୋଟେ ପିଲାର ସମ୍ପୂର୍ଣ୍ଣ ବିକାଶ ହବା। ଯଦି ବିକାଶଟା ଗୋଟେ ଡେଭଲପମେଣ୍ଟଟା, ପିଲାମାନେ ଦେଖ, ଡେଭଲପମେଣ୍ଟଟା ଯଦି ଗୋଟେ ଏତେ ବଡ ଏରିଆ ନେଇକି ଯାଉଛି ଡେଭଲପମେଣ୍ଟଟା, ତାହେଲେ ଗ୍ରୋଥଟା ଚାଲୁନି। ଗ୍ରୋଥଟା ଓନ୍ଲି ଖାଲି ପାର୍ଟ ଡେଭଲପମେଣ୍ଟର, ବୁଝିଲା? ଡେଭଲପମେଣ୍ଟ ଯଦି ଟୋଟାଲ ଏରିଆ ନେଇକି ଆସୁଛି, ମାନେ ଟୋଟାଲ ଡେଭଲପମେଣ୍ଟ ହଉଛି, ଗ୍ରୋଥଟା ଓନ୍ଲି ପାର୍ଟ। କାହିଁକି ନା ଏଥିରେ କେବଳ ଆମର ହାଇଟ୍ ମାପି ପାରିବା। ବୁଝିପାରିଲ? ଏଟା ଚାଲୁନି ପିଲାମାନେ, ଦେଖିଦବ ୱେଟ୍। କିନ୍ତୁ ଏଇଟାରେ କଣ ଟୋଟାଲ ସବୁ ହେଲା, ଆମର ସୋସିଆଲ ଡେଭଲପମେଣ୍ଟ ହେଲା, ଇମୋସନାଲ, ତାପରେ ମୋରାଲ, ଫିଜିକାଲ, ତାପରେ କଗ୍ନିଟିଭ ହେଲା। ଡେଭଲପମେଣ୍ଟର ସବୁ ହୋଲ ଗୁଡାକ ବିକାଶ ହେଲା, ମାନେ ସେ ସୋସିଆଲ ବିକାଶ ତାହେଲେ ହେଲା, ତାର କଗ୍ନିଟିଭ ବିକାଶ ହେଲା, ଫିଜିକାଲ ବିକାଶ ହେଲା, ଇମୋସନାଲ, ମୋରାଲ ସବୁ ବିକାଶ ହେଲା। କିନ୍ତୁ ଗ୍ରୋଥରେ ଓନ୍ଲି ହାଇଟ୍ ଆଣ୍ଡ ୱେଟ ର ବିକାଶ ହଉଛି। ତ ସେଥିପାଇଁ ଏଇଟା ଗୋଟେ ମାନେ ଡେଭଲପମେଣ୍ଟ ଗୋଟେ ଜଳାଶୟ ହେଲେ ଏଇଟା ହଉଛି ଗୋଟେ ତାର କଣ ଗୋଟେ ଛୋଟ ପୋଖରୀ ଟାଇପ ର, ଏଇଟା ହଉଛି ଗ୍ରୋଥ, ବୁଝିପାରିଲ? ଗ୍ରୋଥଟା ହଉଛି କଣ? କ୍ୱାଣ୍ଟିଟେଟିଭ, ଏଇଟା ହଉଛି କ୍ୱାଲିଟେଟିଭ ବା ବୋଥ କ୍ୱାଣ୍ଟିଟେଟିଭ ଆଉ କ୍ୱାଲିଟେଟିଭ। ଏଇଟାରେ କଣ ମାପା ଯାଇ ପାରିବ, ସେଇଟାରେ କଣ ହବ ନା କେବଳ ଆମେ ଦେଖିପାରିବା ବା ଅନୁଭବ କରିପାରିବା। ହେଲା, ବୁଝିହେଲା? କ୍ଲିୟର ହେଇଗଲ? ଆଚ୍ଛା, ଆଜି ଆମେ କଣ ପଢିଲୁ ନା କନସେପ୍ଟ ଅଫ ଆଡଲସେନ୍ସ ବିଷୟରେ ପଢିଲୁ। ସେଟା ହଉଛି କଣ ନା transitional period, a period of golden age, hero worship, crucial phase between childhood and adulthood. ରୁଷୋଙ୍କ ମତରେ ଏଇଟା ହଉଛି ରିଜନିଂ ଡେଭଲପମେଣ୍ଟ। ଏଇଟା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରମ୍ କିଏ କହିଥିଲେ ନା ଷ୍ଟେନଲି ହଲ୍ କହିଥିଲେ। ଆଇଡେଣ୍ଟିଟି କ୍ରାଇସିସ୍ କିଏ କହିଥିଲେ? ଏରିକ୍ସନ କହିଥିଲେ। ପ୍ୟୁବର୍ଟି ଆସେ ମାନେ ଗୋଟେ ରିଭଲ୍ୟୁସନ ଆସେ, ସେମାନେ ମ୍ୟାଚୁର ପାଆନ୍ତି, ପରିପକ୍ୱ ହୁଅନ୍ତି। ତାପରେ WHO କହିଥିଲେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 10 ରୁ 19, ଆଉ ନ୍ୟାସନାଲ ୟୁଥ ଅର୍ଗାନାଇଜେସନ କହିଥିଲେ 13 ରୁ 19। କ୍ଲିୟର ହେଇଗଲା ପିଲାମାନେ? ଆଚ୍ଛା, ଆଜିର ସେସନଟି ଏତିକି ଥାଉ। ଆର ସେକ୍ସନ ଆମେ ପଢିବା ତାର ସବୁ ଡୋମେନ୍ସ ଗୁଡାକ, ତାଙ୍କର ଫିଜିକାଲ ଲେନ୍ଦି ହେଇଯିବ ନା, ବହୁତ ପଢିଲେ ଆଜି ଲେନ୍ଦି ହେଇଯିବ। ଆଉ ଗୋଟେ ସେକ୍ସନ ରଖିବା, ତାର ଫିଜିକାଲ ଡେଭଲପମେଣ୍ଟ କେମିତି ହଉଛି, ତାର ମୋରାଲ, ଇମୋସନାଲ ଯାହା ଯାହା ଟ୍ୟାଗଲାଇନ ଦେଇଛି ତାର କେମିତି ହଉଛି, ସେ ବିଷୟରେ ପଢିବା। ଆଚ୍ଛା, thank you so much. ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତେ।